ହସ୍ପିଟାଲରୁ ଡିସଚାର୍ଜ ହେଲେ ଚାମେଲି, ଆରମ୍ଭ ହେଲା ଆକ୍ସନ। ସିସିଟିଭି ଫୁଟେଜ ଦେଲା ପ୍ରମାଣ, ବନ୍ଧା ହେଲେ ଆଉ ଜଣେ। ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତ ଭୟରେ ଫେରାର। ଆଇନ ସମସ୍ତଙ୍କ ପାଇଁ ସମାନ, ଏହା ପୁଣି ଥରେ ପ୍ରମାଣ କରିଛି ପୋଲିସ ବିଭାଗ। କାହିଁକି ପୋଲିସ ଓ ସରକାର ଆକ୍ସନ ନେଉନାହାନ୍ତି, ଏହି ଘଟଣାକୁ ନେଇ ପ୍ରଶ୍ନ କରୁଥିଲେ ଜନତା। ତଦନ୍ତ ପରେ ପୋଲିସ ଏବେ ଜଣକ ପରେ ଜଣକୁ ଗିରଫ କରି ଦେଉଛି ଜନତାଙ୍କ ପ୍ରଶ୍ନର ଉତ୍ତର। ସିସିଟିଭି ଫୁଟେଜରୁ ପ୍ରମାଣ ପାଇ ପୋଲିସ ଏବେ ଗିରଫ କରିବା ଆରମ୍ଭ କରିଛି। ହଁ ଆଜ୍ଞା, ଚାମେଲିଙ୍କ ଘଟଣାରେ ବଢିଲା ଗିରଫଦାରୀ। ପୋଲିସ ଏବେ ଆକ୍ସନ ମୋଡରେ। ହେଉଛି ତଦନ୍ତ, ବଢୁଛି ଅଭିଯୁକ୍ତଙ୍କ ସଂଖ୍ୟା। ଚାମେଲି ହସ୍ପିଟାଲରୁ ଡିସଚାର୍ଜ ହେବାର ଦିନକ ପରେ ପୁଣି ଆଉ ଜଣକୁ ବାନ୍ଧିଲା ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କାର୍ଯ୍ୟାଳୟରେ ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ଦୁର୍ବ୍ୟବହାର କରିବା ଅଭିଯୋଗରେ ଆଉ ଜଣେ ଗିରଫ। ହିମାଂଶୁ ପ୍ରଧାନ ନାମକ ଯୁବକଙ୍କୁ ଗିରଫ କଲା ମହାକାଳପଡ଼ା ଥାନା ପୋଲିସ। ଚାମେଲି ଅଭିଯୋଗ କରିଥିବା 7 ଜଣଙ୍କ ଭିତରୁ 2 ଜଣ ଗିରଫ ହୋଇଛନ୍ତି। ପୂର୍ବରୁ ପାର୍ଥ ସାରଥୀ ସାମନ୍ତରାୟଙ୍କୁ ଗିରଫ କରିଥିଲା ପୋଲିସ। ଗୁରୁବାର ହସ୍ପିଟାଲରୁ ଡିସଚାର୍ଜ ହୋଇଥିଲେ ତିଖିରି ସରପଞ୍ଚ ଚାମେଲି ଓଝା। ଏହାପରେ ସିଧା ପହଞ୍ଚିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଆସନ୍ତା 20 ତାରିଖ ଦିନ ଜିଲ୍ଲା ସରପଞ୍ଚ ସଂସ୍କୃତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ ବୋଲି ଚାମେଲି କହିଥିଲେ। ସେହିପରି ସେ ପୋଲିସ ଡିଜି ଓ ଆଇଜିଙ୍କୁ ଚିଠି ଲେଖି ନ୍ୟାୟ ମାଗିଥିଲେ। ଯଦି 7 ଦିନରେ ନ୍ୟାୟ ନ ମିଳେ, ତେବେ 4 ତାରିଖରେ ଚାମେଲି କେନ୍ଦ୍ରାପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଗଣଧାରଣା ଦେବେ ବୋଲି ଚେତାବନୀ ଦେଇଥିଲେ। ଆଉ ଏହାପରେ ପୋଲିସ ଏବେ ଆକ୍ସନ ମୋଡକୁ ଆସି ଆରମ୍ଭ କରିଛି ଜଣକ ପରେ ଜଣକୁ ଗିରଫ। ତେବେ କୁହାଯାଉଛି, 7 ଜଣଙ୍କ ଭିତରୁ ପୋଲିସ 2 ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଅଭିଯୁକ୍ତ ଫେରାର ଅଛନ୍ତି। ତେବେ ପୋଲିସ ହାତରେ ପ୍ରମାଣ ଲାଗିବା ପରେ ପୋଲିସ ଗୋଡ଼ାଇ ଗୋଡ଼ାଇ ଶୁଙ୍ଘି ଶୁଙ୍ଘି ସମସ୍ତଙ୍କୁ ବାନ୍ଧିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।